ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ଜାପାନୀ ଭାଇଙ୍କ ସାଥିରେ ଦେଖା ହେଲା। ମୁଁ ତାଙ୍କୁ କହିଲି, ହାଏ ଭାଇ, ଜୟ ଜଗନ୍ନାଥ। ସିଏ ବି କହିଲେ ଜୟ ଜଗନ୍ନାଥ। ମୁଁ ଜାପାନୀ ସିଷ୍ଟରଙ୍କ ପାଖକୁ ଗଲି। ଜାପାନୀ ସିଷ୍ଟର ଆମକୁ କ'ଣ ଗୋଟେ ଷ୍ଟାର ଦେଖେଇଲେ। ସେ ଷ୍ଟାର କ'ଣ ମୁଁ କିଛି ବୁଝିପାଇଲିନି। ଦେଖନ୍ତୁ, ସେଇ ଷ୍ଟାରଟା ଦେଖେଇଲେ ସେ। Shubham, come on.
Hey, hey, hey,
hey. ତ ଗାଇସ୍, ପୁରୀରେ ଏବେ ପୁରା ଖତରନାକ ମଜା ଚାଲିଛି। ତ ଫାଷ୍ଟ ଆମେ ଡେରି ନ କରି ଆମେ ଚାଲିଗଲୁ ଶ୍ରୀକ୍ଷେତ୍ର ଧାମ, ମାନେ ଜଗନ୍ନାଥଙ୍କ ଧାମ। ଆମେ ଟିକେ ମନ୍ଦିର ଭିତରୁ ବୁଲି ଆସିଲା ପରେ ତାପରେ ଆମେ ଯିବା ଜାପାନୀ ଫେଷ୍ଟିଭାଲ। ତ ଗାଇସ୍, ଏବେ ଆମେ ଜାପାନୀ ଫେଷ୍ଟିଭାଲରେ ଦେଖନ୍ତୁ, ରାତି ପାଇଁ ସବୁ ଷ୍ଟେଜ୍ ଫେଜ୍ ସବୁ ତିଆରି ଚାଲିଛି, ଚେୟାର ଫେୟାର ସବୁ ପଡ଼ିଆ ଚାଲିଛି। ଏବେ ଡାଇରେକ୍ଟ ରାତିରେ ଆସି ରୋଳା କରିବା, ମଜା କରିବା। ତ ଭାଇମାନେ, ଦିନରେ କିଛି କାମ ନଥିଲା, ସେଥିପାଇଁ ଆମେ ଭାବିଲୁ ଆମେ କ'ଣ କରିବା। ଆମେ କିଛି ନ ପାରି ଆମେ ଲାଷ୍ଟକୁ ଭିଡ଼ିଓ କଲୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୋ ଆକାଉଣ୍ଟ ଏବେ 37.6K ହେଇଗଲାଣି। ଅବିକା 50K ହେଲେ ହେବାର ବାକି ଅଛି। 50K ହେଇଗଲା ପରେ ଚାଲିବ ସବୁ। ଦେଖନ୍ତୁ, ମୋ ଭିଡ଼ିଓ ସବୁ ଏଇଠି ପ୍ଲେ କରୁଛି। ଦେଖନ୍ତୁ, ଏବେ ରିସେଣ୍ଟଲି ଭାଇରାଲ୍ ହେଇଛି ପଇସା ଓଡ଼ିଆ ଭର୍ଜନ। ପଇସା ଓଡ଼ିଆ ଭର୍ଜନଟା କ୍ଲିକ୍ କରିଦେବା।
ମଲିନି, 3 ଦିନ ହେଲା ନେଇଛୁ, ଆଜି ଯାଏ ଦେଇନୁ ମୋ ପଇସା। ପଇସା ମୁଁ ଛୁଆବେଳେ କେତେ ମୋଟା ଥିଲି ନା?
ସେତେବେଳେ ତୁ ଛୁଆଟା ଥିଲୁ।
ତ ଗାଇସ୍, ୟୁଟ୍ୟୁବରେ ଦେଖିପାରୁଥିବେ, ୟୁଟ୍ୟୁବରେ 50K subscriber complete ହେଇଗଲା। ଆଉ 50Kରେ ପ୍ଲେ ବଟନ୍। ଆଉ ରହି ହେଉନି ଭଗବାନ। ତ ପୁଣି ଆମେ ଖାଇସାରି ପୁଣି ବାହାରି ଗଲୁ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓ ଦେଖିପାରୁଥିବେ ଆପଣମାନେ, ଆମ ଦୁଇ ଜଣଙ୍କର କେମିତି ଲାଗୁଛି। ତ ଭାଇମାନେ, ଫାଇନାଲି ରାତି ହେଇଗଲା। ଆମେ ଏବେ ଜାପାନ ଫେଷ୍ଟିଭାଲରେ। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ସଜେଇଛନ୍ତି, କେତେ ଭଲ ଡିଜାଇନ୍ ସବୁ ଦେଇଛନ୍ତି ଆଉ କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଆଉ ଆମେ ଆସିଛୁ ଦେଖିବୁ, ଅବିକା ଦେଖିବୁ କ'ଣ କ'ଣ ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବୁ। ଆପଣ ବି ଆମ ବ୍ଲଗ୍କୁ ଦେଖି ଏକ୍ସପିରିଏନ୍ସ କରନ୍ତୁ ନୂଆ ନୂଆ ଜିନିଷ। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଇଣ୍ଡିଆନ୍ କଲଚରର ଡ୍ୟାନ୍ସ ପରଫର୍ମାନ୍ସ ହେଉଛି। ଗୋଟେ ଜାପାନୀ ଭାଇ କାମ କରୁଥିଲେ, ଆମକୁ ଦେଖି ହସି ପକେଇଲେ। ନମସ୍ତେ, ନମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you.
ତ ଦେଖିପାରୁଥିବେ, ଜାପାନୀ ଭାଇମାନେ ଏଠି କାମ କରୁଛନ୍ତି, ମାନେ ରୋଷେଇ କରି ଖାଇବାକୁ ଦଉଛନ୍ତି। ଆଜି ଇଏ ଜାପାନିଜ ଫୁଡ ବନାଉଛନ୍ତି, ଜାପାନୀ ଖାଦ୍ୟ। ଆଉ ଜାପାନୀ ଖାଦ୍ୟ ଟିକେ ଖାଇବା, ଦେଖିବା କେମିତି ଲାଗିବ। ତ ଦେଖନ୍ତୁ, ମୁଁ ଜାପାନୀ ସିଷ୍ଟରଙ୍କ ପାଖକୁ ଗଲି। ଜାପାନୀ ସିଷ୍ଟର ଆମକୁ କ'ଣ ଗୋଟେ ଷ୍ଟାର ଦେଖେଇଲେ। ସେ ଷ୍ଟାର କ'ଣ ମୁଁ କିଛି ବୁଝିପାଇଲିନି। ଦେଖନ୍ତୁ, ସେଇ ଷ୍ଟାରଟା ଦେଖେଇଲେ। ସେ କ'ଣ ପାଇଁ ସେ ହେଉଥିଲା ମୁଁ କିଛି ବୁଝିପାରିଲିନି। ମୁଁ ତାଙ୍କୁ ପଚାରିଲି ଜୟ ଜଗନ୍ନାଥ, ସିଏ ବି କହିଲେ ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲୋକମାନେ ସତରେ, ଏମାନେ ବହୁତ ବଢ଼ିଆ ଲୋକ, ବହୁତ ଫ୍ରେଣ୍ଡଲି ଲୋକ। ଏଇ ଫେଷ୍ଟିଭାଲ ହେବା କାରଣ ହେଲା ଇଣ୍ଡିଆ ଆଉ ଜାପାନର ବନ୍ଧୁତା ଆଉ ଇଣ୍ଡିଆ ଆଉ ଜାପାନର କଲଚରକୁ ମିଶେଇକିରି ଏଇ ଫେଷ୍ଟିଭାଲ। ଆହୁରି କିଛି ଜାପାନିଜ ଭଉଣୀମାନେ ଆଗରେ ଶାଢ଼ୀ ପିନ୍ଧି ଡ୍ୟାନ୍ସ କରୁଛନ୍ତି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏମାନେ ଜାପାନିଜର ଭଲ ଭଲ ଆର୍ଟିଷ୍ଟ ଆଉ ଆମ ଓଡ଼ିଶାର ଭଲ ଭଲ ଆର୍ଟିଷ୍ଟ ଆସି ଏଠି ପରଫର୍ମ କରୁଛନ୍ତି। ବହୁତ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ଇଆଡ଼େ ବାର ବୁଲାଙ୍କ ଦେଖିବା ବୁଲୁଛି, ତା ସାଇଡ଼ରେ ପୁଣି ଚିତ ଚିତ କରୁଛି ୟୋ ୟୋ ହନି ସିଂ। ତ ଗାଇସ୍, ଗୋଟେ ଜାପାନୀ ଭାଇକୁ ଦେଖିଲି, ତାଙ୍କୁ କହିଲି ଜୟ ଜଗନ୍ନାଥ, ସିଏ ବି କହିଲେ ଜୟ ଜଗନ୍ନାଥ। ବହୁତ ତ ଗାଇସ୍, ଆମେ ବୁଲାବୁଲି କରିସାରି ଆମେ ଶୋ ଦେଖିବା ପାଇଁ ବସିଗଲୁ। ଅବିକା ତିନି ଜଣ ବସିଛୁ, ଆଉ ଦୁଇ ଜଣ ଆସୁଛନ୍ତି ପଛରୁ। ଆଉ ଦେଖନ୍ତୁ, ଏଇଠି ଖାଇବା ବନା ହେଉଛି। ଏଇଟା ବନା ହେଇଛି ମାନେ ଅଟାରେ, ଖାସ କରି ମାନେ ଅଟାକୁ ମାନେ କେମିତି କରି ପୋଡ଼ି ଦେଇଛନ୍ତି କେମିତି ସେଇ ଟାଇପ୍ର। ଏଇଟା ମାଛ, ତାଙ୍କ କଲଚରରେ ଅଛି କ'ଣ ଗୋଟେ ମାଛକୁ ପୂଜନ୍ତି ନା କ'ଣ ଯେନ୍ ଭଲସେ ଜାଣିନି। ତାପରେ ଚକୋଲେଟ୍ କ୍ରିମ୍ ପକେଇକିରି ଆମକୁ ଦେଇଦେଲେ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଜାପାନିଜ ଫୁଡ। ଦେଖନ୍ତୁ, ଆଗ ଟ୍ରାଏ କରିବା, ମଛଲି ଟାଇପ୍ର ଏଇଟା।
の糸はあなたよ、この糸は私。織りなすのはいつか誰かが。
ତ ଦେଖନ୍ତୁ ଭାଇମାନେ, ସେଠି ଡ୍ୟାନ୍ସ ଚାଲିଛି, ପୁଣି ଏଠି ତଳେ ଯେଉଁ ମାନେ ଜାପାନିଜ ଭାଇମାନେ ଦୋକାନ କରିଛନ୍ତି, ସେମାନେ ବି ନାଚୁଛନ୍ତି। ଦେଖନ୍ତୁ କେତେ ମାନେ ବେଷ୍ଟ ମୋମେଣ୍ଟ ମୋତେ। ତ ସେଇ ଭାଇଙ୍କର ନାଚ ଦେଖି ମୁଁ ବି ଆଉ ରହିପାରିଲିନି, ମୁଁ ବି ଚାଲିଗଲି ନାଚିବା ପାଇଁ। ଦେଖନ୍ତୁ, ଏଠି ମୁଁ ଏଇଠି ଠିଆ ହେଇଛି, ତଥାପି ମୋତେ ଟିକେ ଟିକେ ଲାଜ ମାଇଲା। ତ ତାପରେ ମୁଁ ଟିକେ ଭାବିଲି ନାଚିବା ନା ନାଚିବାନି। ତାପରେ ଏଇ ଭଉଣୀ ନାଚୁଛନ୍ତି, ଜାପାନୀ ଭଉଣୀ ନାଚୁଛନ୍ତି, ମୋତେ ତାଙ୍କୁ ଦେଖି ଆହୁରି ଟିକେ ଏକ୍ସାଇଟେଡ଼ ମୁଁ ହେଇଗଲି। ତ ଗାଇସ୍, ମୁଁ ବି ନାଚିବାକୁ ଷ୍ଟାର୍ଟ ହେଇଗଲି।
ସେଇଠିକି ଚାଲ ଚାଲ।
ତ ଆଉ ଗୋଟେ ଜାପାନୀ ଭାଇଙ୍କ ସାଥିରେ ଦେଖା ହେଲା। ମୁଁ ତାଙ୍କୁ କହିଲି, ହାଏ ଭାଇ, ଜୟ ଜଗନ୍ନାଥ। ସିଏ ବି କହିଲେ ଜୟ ଜଗନ୍ନାଥ। ମୁହଁକୁ ବୋଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ଫଙ୍କସନ୍ ସରିଲା, ତ ଗାଇସ୍, ଆମେ ଯାଉଛୁ ଏବେ ନେକ୍ସଟ ଫଙ୍କସନ୍। ତ ଚାଲିଲୁ ଆମେ ରିସେପସନ୍କୁ। ତ ଭାଇମାନେ ଦେଖିପାରୁଥିବେ, ମୁଁ ରିସେପସନ୍କୁ ପହଞ୍ଚୁ ପହଞ୍ଚୁ ହିଁ ଖାଇବା ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ମୁଁ ଖାଉଛି ମ୍ୟାଗି। ଏଠି ମ୍ୟାଗି ବି ହେଉଛି। ଏଠି ମେଲୋଡ଼ି ବି ହେଉଛି। ତ ମୁଁ ଭାବିଲି ମେଲୋଡ଼ି ପଛରେ ଦେଖିବା, ଆଗ ଖିଆପିଆ ସରୁ। ତ ଭାଇମାନେ ଦେଖିପାରୁଥିବେ, ଏଟା ପୁରା ଫାୟାର ଲାଗୁଛି ପୁରା, ଏଇଠି ପୁରା ବୋବାଲ ହେଇଛି। ଏଇଟା ଦେଖନ୍ତୁ, ଅବିକା ଦେଖନ୍ତୁ କେତେ ଲୋକ। ଏବେ ଲୋକ ଟିକେ କମ୍ ଅଛନ୍ତି, ଆଗକୁ ବହୁତ ଲୋକ ଆସିବେ। ତ ଗାଇସ୍, ଆମେ ଖାଇବା ଏବେ ଚାଲୁ କରିଦେବା। ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ବନା ଯାଉଛି ସବୁ। ଟେଷ୍ଟ କରି କହୁଛି ଏଇଟା କେମିତି ଲାଗୁଛି। ତ ଗାଇସ୍, ଆର ଟେଷ୍ଟ ଏତେ ବି ଭଲ ନଥିଲା। ତ ଭାଇମାନେ, ଆମେ ଏବେ ମୋମୋସ୍ ଖାଇବାକୁ ଆସିଛୁ। ଗୋଟେ ଫନି କଥା ଶୁଣନ୍ତୁ। ଗୋଟେ ବୁଢ଼ା ମଉସା ଆସିଥିଲେ, ଏ ମୋମୋସ୍ ବାଲାକୁ କହିଲେ, ଏଇଟା ମୋତେ ଗୋଟେ ପାଣି ମଣ୍ଡା ଦବ। ମାନେ ମୋମୋସ୍ ହେଲା ପାଣି ମଣ୍ଡା। ଆମେ ମଉସାକୁ ବୁଝେଇଲେ, ମଉସା, ଏଇଟା ହେଲା ମୋମୋସ୍, ପାଣି ମଣ୍ଡା ନୁହଁ, ପାଣି ମଣ୍ଡା। ତ ଭାଇମାନେ ଦେଖନ୍ତୁ, ମୋମୋସ୍, ଟେଷ୍ଟି ଟେଷ୍ଟି ମୋମୋସ୍ ଆମ ହାତରେ। ତାପରେ ମେୟୋନିସ୍ ଟିକେ ଆଉ ଟିକେ ମୁଁ ଶୁଭମକୁ କହିଲି, ଶୁଭମ, ମୋତେ ଟିକେ ଆଉ ଟିକେ ମେୟୋନିସ୍ ଦରକାର। ଶୁଭମ ଦେଲା, ଢାଳି ଦେଲା ପୁରା ଚାମଚ। ତାପରେ ମୋମୋ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ବର୍ତ୍ତମାନ ଶୁଭମ ଖାଉଛି ମୋମୋ। ତ ଭାଇମାନେ, ଦେଖିବା ମୋମୋର ଟେଷ୍ଟ କେମିତି କ'ଣ ଲାଗୁଛି। ତ ଗାଇସ୍, ଆଠାରୁ ଭଲ ମୋମୋ ମୁଁ ମୋ ଘରେ ବନେଇଦେବି। ଆଉ ଏତେ ବି କିଛି ଖାସ୍ ଟେଷ୍ଟ ନଥିଲା ଆର।
ତ ଗାଇସ୍, ସବୁ ଟ୍ରାଏ କରିସାରିଲା ପରେ ମୁଁ ଏବେ ଭାବିଲି ଟ୍ରାଏ କରିଦେବା ପାସ୍ତାକୁ, କେମିତି କ'ଣ ଟେଷ୍ଟ ଅଛି ପାସ୍ତାର। ଅବିକା ମୁଁ ପାସ୍ତା ନେଉଛି ଏବେ ଏଠି। ସେ ପିଲାଟା ହାତରୁ ଚାମଚ ଛଡ଼େଇକିରି ମୁଁ ପାସ୍ତା ଆଇଲି। ତାପରେ ପାସ୍ତା ଖାଇବା, ଦେଖିବା କେମିତି କ'ଣ ଲାଗୁଛି ପାସ୍ତାର ଟେଷ୍ଟ। ଏଠାର ପାସ୍ତା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବେଶୀ କିଛି ଆଇଟମ୍ ଖାସ୍ ଲାଗୁନି, ପାସ୍ତାଟା ଭଲ ଲାଗିଲା। ତ ଗାଇସ୍, ଏବେ ଆମେ ପିଇବାକୁ ଆସିଛୁ ଭେଜ୍ ମଚା ସୁପ୍କୁ। ଦେଖିବା, ଟ୍ରାଏ କରିବା ଭେଜ୍ ମଚା ସୁପ୍ कैसा लगता है। ତ ଗାଇସ୍, ଦେଖିପାରୁଥିବେ ମଚା ସୁପ୍ର ଟେଷ୍ଟ ମୋତେ ମିଡ଼ିୟମ୍ ହିଁ ଲାଗିଲା, ମାନେ ଏତେ ବି ହାଇ ଲେଭେଲର ଲାଗିଲାନି, ମୋତେ ମିଡ଼ିୟମ୍ ହିଁ ଟେଷ୍ଟ ଲାଗିଲା। କିନ୍ତୁ ଶୁଭମକୁ ମଚା ସୁପ୍ ବହୁତ ଭଲ ଲାଗିଲା, ସିଏ ତାକୁ ଖାଲି ପିଇଲା। ତ ଗାଇସ୍, ଖିଆଖି ସରିଲା ପରେ ଆମେ ବର୍ତ୍ତମାନ ଆସିଛୁ ଆଇସ୍କ୍ରିମ୍ ଖାଇବାକୁ। ସେମିତିରେ ମୋତେ ଥଣ୍ଡା ହେଇଛି, ପୁଣି ଶୀତ ଦିନ ଏଟା, ସେଇଥିରେ ପୁଣି ଆଇସ୍କ୍ରିମ୍ ଖାଇବି କି ନାହିଁ କିଛି ଜାଣିପାରୁନି। ତଥାପି ଖାଇଦେବା ବା, କ'ଣ ହେଉଛି ଖାଇ। ତ ଗାଇସ୍, ଆମେ ଖାଇ ପିଇ ସାରିଲା ପରେ ଏବେ ବସିଗଲୁ ମେଲୋଡ଼ି ଦେଖିବା ପାଇଁ। ଦେଖିବା ମେଲୋଡ଼ି ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ କିରି ସାଉଣ୍ଡ। ଏଇ ମେଲୋଡ଼ି ସାଉଣ୍ଡ କ୍ୱାଲିଟି ଏତେ ବଢ଼ିଆ, ଏତେ ବଢ଼ିଆ, ପୁଣି ଲାଇଟିଂ ସିଷ୍ଟମ୍ ଆଉ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି ସବୁ। ତ ଗାଇସ୍, ମେଲୋଡ଼ି ଦେଖିକିରି ବହୁତ ଜୋରେ ଶୋଷ ଲାଗିଲା। ତାପରେ ଆମେ ଆସିଗଲୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ଫୋଡ଼ା ସବୁ ମିଶେଇ ଦେଉଛନ୍ତି ଆ ଦେହରେ। ତ ଭାଇମାନେ, ଆମେ ଘରକୁ ଆସି ତାପରେ ଆମେ ଭିଡ଼ିଓ କରିବାରେ ଲାଗିଲୁ। ଦେଖନ୍ତୁ ଆମ ଭିଡ଼ିଓ କେମିତି ହେଇଛି। ତ ଗାଇସ୍, ଏବେ ଆମେ ପୁରୀ ବୁଲାବୁଲି କରୁଛୁ। ଆଉ ଟିକେ ପରେ ମୁଁ ଯିବାର ଟାଇମ୍ ହେଇଯିବ। ମୁଁ ପୁଣି ପ୍ୟାକିଂ ଫ୍ୟାକିଂ ସବୁ କରିବି ଘରୁ ଯିବା ପାଇଁ। ତ ଗାଇସ୍, ମୋର ଯିବାର ଟାଇମ୍ ହେଇଗଲା। ଦେଖନ୍ତୁ, ଏମାନେ ମୋତେ ଛାଡ଼ିବାକୁ ଯାଉଛି ଚିତ୍ତ ଆଉ ଶୁଭମ, ଆଉ ଘରକୁ ଯିବା ଏବେ।